ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ବୈଦୁପାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଲରିଆବାହାଲ ଗ୍ରାମରେ ସେମିଲିକଟା ନାମକ ପୋଖରୀରେ ଅତି ନିମ୍ନମାନର କାମ ହୋଇଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ପୋଖରୀ ପୁନରୁଦ୍ଧାର କାର୍ଯ୍ୟ ପାଇଁ ସରକାର 23 ଲକ୍ଷ ଟଙ୍କା ସରକାରୀ ଅନୁଦାନ ମିଳିଥିଲା। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିରୁ 10 ଲକ୍ଷ ଟଙ୍କା, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗରୁ 10 ଲକ୍ଷ ଟଙ୍କା ଏବଂ ଗ୍ରାମ ପଞ୍ଚାୟତରୁ 3 ଲକ୍ଷ ଟଙ୍କା ମଞ୍ଜୁରୀ ହୋଇଥିଲା। ଗ୍ରାମବାସୀଙ୍କ କହିବା ଅନୁଯାୟୀ, 15 ଲକ୍ଷ ଟଙ୍କାର କାମ ହୋଇଛି, ବାକି 8 ଲକ୍ଷ ଟଙ୍କାର କାମ ହୋଇନି। ଯାହାକି 8 ଲକ୍ଷ ଟଙ୍କା କାମ ନ କରି ଠିକାଦାର ଓ ସହକାରୀ ଯନ୍ତ୍ରୀ ଟଙ୍କା ଉଠାଇ ନେଇଛନ୍ତି। ଏ ସମ୍ପର୍କରେ ସହକାରୀ ଯନ୍ତ୍ରୀଙ୍କର ସହିତ ଯୋଗାଯୋଗ କରିଥିଲୁ, ସେ ସନ୍ତୋଷଜନକ ଉତ୍ତର ଦେଇନଥିଲେ।
ନାଇଁ, ଆମର କେନ୍ତାରେ ଚାର୍ଜ? ଆମକୁ ବିଡ଼ିଓ ଯେନ୍ଟା ଅର୍ଡ଼ର କରୁଛନ୍, ଆମେ ସେ ଅନୁସାରେ ସିନା ଏଟା କରୁଛନ୍। ଆର୍ ଆମର ମନେ ମନେ କେନ୍ତାରେ ହେବା ନାଇଁ।
ନାଇଁ, ଆପଣ ନଲେଜ ଥିବ ନା।
ଆପଣ ନଲେଜ।
ନାଇଁ, ଆମର ନଲେଜରେ ଯେ ଏଟା ଆମର ନଲେଜରେ ଏଟା ଯିଏ ପଚରା କରିବେ ନା, ଆମେ କାଣା ଜାନବା? ମହାପାତ୍ର ଯାଇଛନ୍, ଆସିବେ, ଫିଲ୍ଡ ଯାଇଛନ୍ ଲିଙ୍କମାନେ।
ଯେ ମହାପାତ୍ର ଅଛନ୍।
ହଁ, ସେ ଫିଲ୍ଡ ଆଡ଼େ ଯାଇଛନ୍।
ଯାହା ଆପଣଙ୍କର।
ସହକାରୀ ଯନ୍ତ୍ରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରାମବାସୀ ଦାବି କରିଛନ୍ତି।